ଜାମାଇକା ଏବଂ କ୍ୟୁବା ପରେ ବାହାମାସରେ ରଚୁଛି ତାଣ୍ଡବ। ଘଣ୍ଟା ପ୍ରତି 160ରୁ ଅଧିକ କିଲୋମିଟର ବେଗରେ ବହୁଛି ପବନ। ମେଲିସା ପ୍ରଭାବରେ ଜାମାଇକା ଏବଂ କ୍ୟୁବାରେ ବ୍ୟାପକ କ୍ଷୟକ୍ଷତି ନଜରକୁ ଆସିଛି। ଛାରଖାର ହୋଇଯାଇଛି ଜାମାଇକା ଉପକୂଳ। ବାହାମାସରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। ପ୍ରବଳ ବର୍ଷା ସହ ପବନ ବି ହେଉଛି। ଜାମାଇକାରେ ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ପ୍ରାୟ 800 କୋଟିର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଭାଙ୍ଗି ଯାଇଛି ହଜାର ହଜାର ଘର ସହ ଅଟ୍ଟାଳିକା। ତେବେ ମହାବାତ୍ୟା ମେଲିସାକୁ ନେଇ ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଜାମାଇକା ଏବଂ କ୍ୟୁବା ପରେ ବାହାମାସରେ ରଚୁଛି ତାଣ୍ଡବ ଏବଂ ବର୍ତ୍ତମାନ ବାହାମାସରେ 160 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି। ଜାମାଇକା ଏବଂ କ୍ୟୁବାରେ ବ୍ୟାପକ କ୍ଷୟକ୍ଷତି କରିସାରିଛି ମେଲିସା ଏବଂ ଜାମାଇକାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ସେତେବେଳେ କ୍ୟାଟାଗୋରୀ 5 ଥିଲା ଏବଂ ମହାବାତ୍ୟାର ରୂପ ନେଇ 300 କିଲୋମିଟରରୁ ଅଧିକ ସ୍ପିଡରେ ପବନ ବହିଥିଲା ଏବଂ ସେଠାରେ ତାଣ୍ଡବ ରଚିବା ପରେ କ୍ୟୁବା ତାପରେ ବାହାମାସରେ ରଚୁଛି ତାଣ୍ଡବ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେଉଁପରି ଭାବରେ ଆପଣ କେତେ ଗୁଡ଼ିଏ ଦୃଶ୍ୟ ଦେଖୁଛନ୍ତି, ସି ସର୍ଫେସର ଦୃଶ୍ୟ ଦେଖନ୍ତୁ ଏବଂ ଅନ୍ୟପକ୍ଷରେ ଯେଉଁ ସବୁ ଗଛ ଏବଂ ଘରର ଦୃଶ୍ୟ ଦେଖୁଛନ୍ତି ଆପଣ। ଲ୍ୟାଣ୍ଡଫଲ୍ ପରେ ପରେ ଏ ଭୟଙ୍କର ସ୍ଥିତି ନଜରକୁ ଆସିଛି। ଜାମାଇକା ଏବଂ କ୍ୟୁବା ପରେ ବାହାମାସରେ ତାଣ୍ଡବ ରଚୁଛି। ବର୍ତ୍ତମାନ କ୍ୟାଟାଗୋରୀ 1ରେ ହୋଇସାରିଛି ମେଲିସା ଏବଂ ମେଲିସା ପ୍ରଭାବରେ ଜାମାଇକା ଏବଂ କ୍ୟୁବାରେ ବ୍ୟାପକ କ୍ଷୟକ୍ଷତି ଦେଖିବାକୁ ମିଳିଛି। ଛାରଖାର ହୋଇଯାଇଛି ଜାମାଇକା ଉପକୂଳ।
High tide was already at 2:30, now.
ବାହାମାସରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ମିଳିଛି। ପ୍ରବଳ ବର୍ଷା ସହ ପବନ ବହୁଛି। ବର୍ତ୍ତମାନ ସୁଦ୍ଧା ଜାମାଇକାରେ 30ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ସୂଚନା ମିଳୁଛି। ପ୍ରାୟ 800 କୋଟିର କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। ହଜାର ହଜାର ଘର ସହ ଅଟ୍ଟାଳିକା ସବୁ ବି ଭାଙ୍ଗି ଯାଇଛି। ଘଣ୍ଟା ପ୍ରତି 160ରୁ ଅଧିକ କିଲୋମିଟର ବେଗରେ ପବନ ବହୁଛି ବାହାମାସରେ। ମେଲିସା ପ୍ରଭାବରେ ଜାମାଇକା ଏବଂ କ୍ୟୁବାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବାତ୍ୟା ମେଲିସା ଯେତେବେଳେ ମହାବାତ୍ୟାର ରୂପ ନେଇଥିଲା, କ୍ୟାଟାଗୋରୀ 5ରେ ଲ୍ୟାଣ୍ଡଫଲ୍ କରିଥିଲା ଜାମାଇକାରେ ଏବଂ ସେତେବେଳେ ପବନର ବେଗ 300ରୁ ଅଧିକ କିଲୋମିଟର ଥିଲା। ଭୟଙ୍କର କ୍ଷୟକ୍ଷତିର ଦୃଶ୍ୟ ସାମ୍ନାକୁ ଆସିଥାନ୍ତା। ଜନଜୀବନ ବର୍ତ୍ତି ଯାଇଛି ଅଳ୍ପକେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ପ୍ରଶାସନିକ ସତର୍କତା ଯୋଗୁଁ ବେଶୀ ଜନହାନି ହୋଇନାହିଁ, କିନ୍ତୁ ଅନ୍ୟପକ୍ଷରେ ପ୍ରାୟ 800 କୋଟିର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଏବଂ ଅନ୍ୟପକ୍ଷରେ ତା ପରେ ପରେ କ୍ୟୁବା ଆଡ଼କୁ ଗତି କରିଥିଲା ମେଲିସା। କ୍ୟୁବାରେ ମଧ୍ୟ କ୍ଷୟକ୍ଷତି କରିବା ପରେ ବର୍ତ୍ତମାନ ବାହାମାସ ମୁହାଁ ହୋଇଛି।
High tide was already at 2:30, receding now.
ବାହାମାସରେ ତାଣ୍ଡବ ରଚୁଛି ବାତ୍ୟା ମେଲିସା ଏବଂ ମେଲିସା ପ୍ରଭାବରେ ଜାମାଇକା ଏବଂ କ୍ୟୁବାରେ ବ୍ୟାପକ କ୍ଷୟକ୍ଷତି ନଜରକୁ ଆସିଥିଲା। ଜାମାଇକାରେ ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ଅଛି।
Receding now.
ପ୍ରାୟ 800 କୋଟିର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। କ୍ୟୁବାରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଛାରଖାର ହୋଇଯାଇଛି ଜାମାଇକା ଉପକୂଳ। ଅନ୍ୟପକ୍ଷରେ ଯେତେବେଳେ ବାହାମାସରେ ବର୍ତ୍ତମାନ ତାଣ୍ଡବ ରଚୁଛି ବାତ୍ୟା ମେଲିସା, ଘଣ୍ଟା ପ୍ରତି 160ରୁ ଅଧିକ କିଲୋମିଟର ବେଗରେ ପବନ ବହୁଛି ଏବଂ ସମୁଦ୍ର ଏବେ ବି ଅଶାନ୍ତ ଅଛି। ଜଳଭାଗ ଅଶାନ୍ତ ପୁରା ଅଛି ଏବଂ ଉଚ୍ଚ ଜୁଆର ମଧ୍ୟ ନଜରକୁ ଆସୁଥିବା, ଉଚ୍ଚ ଲହଡ଼ି ଆସୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଉପକୂଳରେ ବ୍ୟାପକ କ୍ଷୟକ୍ଷତି କରିଛି ଏହି ମହାବାତ୍ୟା ଜାମାଇକାରେ ଏବଂ ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଜାମାଇକାରୁ ପ୍ରାୟ 800 କୋଟିର କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। ମେଲିସା ପ୍ରଭାବରେ ଜାମାଇକା ଏବଂ କ୍ୟୁବାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ବାହାମାସ ଆଡ଼କୁ ଯାଇଛି ଏବଂ ବାହାମାସରେ ମଧ୍ୟ ତାଣ୍ଡବ ରଚୁଛି, କିନ୍ତୁ ଘଣ୍ଟା ପ୍ରତି ସ୍ପିଡ୍ ଅଛି 160 କିଲୋମିଟରରୁ ଅଧିକ।
Thank God. High tide was already at 2:30, so it's receding now.
ସହଯୋଗୀ ସତ୍ୟନାରାୟଣ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ସତ୍ୟ, ବର୍ତ୍ତମାନ ମେଲିସାର ସ୍ଥିତି କ'ଣ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ମେଲିସା ବାହାମାସ ପାଖରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଛି। ବର୍ତ୍ତମାନ ଯେଉଁ କାଟାଗୋରୀ 5 ଥିଲା ମହାବାତ୍ୟା, ଭୀଷଣ ମହାବାତ୍ୟା ଥିଲା, ସେ ବର୍ତ୍ତମାନ ସାମାନ୍ୟ ଦୁର୍ବଳ ହେଇଛି। କିନ୍ତୁ ସାମାନ୍ୟ ଦୁର୍ବଳ ହେଲେ ମଧ୍ୟ ତାର ଯେଉଁ ପବନର ବେଗ ରହିଛି ସେ ପାଖାପାଖି 160ରୁ 170 କିଲୋମିଟର ରହିଛି। ବର୍ତ୍ତମାନ ଏଇ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ବାହାମାସର ଚିତ୍ର, ଯେଉଁଠିକି ସାଇକ୍ଲୋନ୍ ମେଲିସା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି ବା ସେଠାରେ ସ୍ଥଳଭାଗ ଅତିକ୍ରମ କରୁଛି। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଉଠୁଛି, ପାଖାପାଖି 12ରୁ 13 ଫୁଟ ଉଚ୍ଚର ଜୁଆର ଉଠୁଛି। ତା ସହିତ ପବନର ଯେଉଁ ବେଗ ରହିଛି, ସେ ପବନର 160ରୁ 170 କିଲୋମିଟର ବେଗରେ ପବନ ରହୁଛି। ଦେଖନ୍ତୁ, ଇଏ ସବୁଠୁ ଗୋଟେ ବଡ଼ ବାତ୍ୟା ଯେଉଁ ରହିଛି, ଏଇ ଯେଉଁ ମେଲିସା ରହିଛି, ଇଏ କ୍ୟୁବା ଆଉ ଜାମାଇକାରେ ତାଣ୍ଡବ ରଚିବା ପରେ ବର୍ତ୍ତମାନ ବାହାମାସ ଅଭିମୁଖେ ଏହାର ଯେଉଁ ଗତିପଥ ରହିଛି, ଭୀଷଣ ବାତ୍ୟା ରୂପରେ ବାହାମାସ ଆଡ଼କୁ ଅଗ୍ରସର ହେଉଛି। ଇଏ ଦେଖନ୍ତୁ, ଏଇ ଚିତ୍ର ମୁଁ ଆପଣ ଦେଖିବାକୁ ଚାହୁଁଛି, ଯେଉଁ ରହିଛି ସ୍ୟାଟେଲାଇଟ୍ ଚିତ୍ର ରହିଛି। ଇଏ ବର୍ତ୍ତମାନ ବାହାମାସ ପାଖରେ ରହିଛି ଯେଉଁ ବାତ୍ୟା, ଏହାର ପ୍ରଭାବରେ ପାଖା କ୍ୟୁବା ଆଉ ଯେଉଁ ଜାମାଇକା ରହିଛି, ଏହାର ଉପକୂଳ ପୁରା ଛାରଖାର ହେଇଯାଇଛି କହିଲେ ଚଳିବ। 1999 ମସିହାରେ ଯେଉଁ ମହାବାତ୍ୟା ରହିଥିଲା, ଯେଉଁଭଳି ଭାବରେ ଓଡ଼ିଶାରେ ମାଡ଼ କରିଥିଲା, ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା, ବର୍ତ୍ତମାନ ଜାମାଇକାର ଅବସ୍ଥା ମଧ୍ୟ ସେଇଭଳି ରହିଛି। କାରଣ ଦେଖନ୍ତୁ, 25,000ରୁ ଅଧିକ ଲୋକ, ପ୍ରାଥମିକ ଆକଳନ ଅନୁଯାୟୀ 25,000ରୁ ଅଧିକ ଲୋକ ବାସଚ୍ୟୁତ ହୋଇଛନ୍ତି ବା ସେମାନେ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। 7 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଥିପାଇଁ ଯେଉଁ ଜୀବନହାନି ପରିମାଣକୁ ସାମାନ୍ୟ ହ୍ରାସ କରାଯାଇଛି। ପାଖାପାଖି 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଅନେକ ଲୋକ ନିଖୋଜ ଥିବା କୁହାଯାଉଛି। ଏ ଯେଉଁ ବାତ୍ୟା ଦେଖନ୍ତୁ, କେତେ ଭୟଙ୍କର ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହାର ପ୍ରକୋପ କେତେ ଭୟଙ୍କର ରହିଛି। ଇଏ ପ୍ରଥମେ ଜାମାଇକା କ୍ରସ୍ କଲା, ତାପରେ କ୍ୟୁବା, ବର୍ତ୍ତମାନ ବାହାମାସ ପାଖାପାଖି ରହିଛି ବାତ୍ୟାଟି। କାଟାଗୋରୀ 5 ପ୍ରଥମେ ଯେତେବେଳେ ଷ୍ଟାର୍ଟ ହେଲା, ଇନିସିଆଲ ଷ୍ଟେଜରେ ଯେତେବେଳେ କ୍ୟୁବା ଆଉ ଯେଉଁ ମାଡ଼ ହେଲା, ସେଇ ସମୟରେ କାଟାଗୋରୀ 5 ରହିଥିଲା। ସବୁଠୁ ଭୀଷଣ ବାତ୍ୟା, ଚଳିତ ବର୍ଷର ସବୁଠାରୁ ଭୀଷଣ ବାତ୍ୟା ବା ହରିକେନ୍। ବର୍ତ୍ତମାନ ସୁଦ୍ଧା ଯେତେକ ହରିକେନ୍ ଆସିଛି ବା ସାମୁଦ୍ରିକ ଝଡ଼ ଆସିଛି, ତାଠୁ ସବୁଠୁ ଶକ୍ତିଶାଳୀ ଥିଲା। ପାଖାପାଖି 300 କିଲୋମିଟର ବେଗରେ ପବନ ରହିଥିଲା ଯେତେବେଳେ ଟଚ୍ କଲା, ସ୍ଥଳଭାଗକୁ ଟଚ୍ କଲା। ବର୍ତ୍ତମାନ ସାମାନ୍ୟ ଦୁର୍ବଳ ହୋଇଛି, ତଥାପି ଏହାର ବେଗ ଯେଉଁ ରହିଛି ଇଏ ପାଖାପାଖି 170ରୁ 180 କିଲୋମିଟର ପାଖାପାଖି ପବନର ବେଗ ରହିଛି। ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି, ଯାହା ପୂର୍ବରୁ ଆପଣ ଦେଖୁଥିଲେ, ଭିଜୁଆଲ ଦେଖୁଥିଲେ ଯେ କିଭଳି ଭାବରେ।
ନିହାତି ଭାବରେ କାଟାଗୋରୀ 5ରୁ ବର୍ତ୍ତମାନ କ୍ୟାଟାଗୋରୀ 1 ଆଡ଼କୁ ଆସିଗଲାଣି ଏବଂ ବାହାମାସରେ 160 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି। କ୍ଷୟକ୍ଷତିର କିଛି ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ସତ୍ୟ ସବିଶେଷ ତଥ୍ୟ ପାଇଁ। ନୂଆପଡ଼ା ନିର୍ବାଚନକୁ ନେଇ।